ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଶ୍ରୀ ଶ୍ରୀ ମହାପ୍ରଭୁ ଅଣସର ଘର ଥିବା ସମୟରେ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ କରାଯିବାର ବିଧି ରହିଛି। ଏହି ସମୟରେ ଦର୍ଶନ ଶ୍ରୀ ମହାପ୍ରଭୁଙ୍କର ଦର୍ଶନର ପୁଣ୍ୟ ପ୍ରଦାନ କରିଥାଏ ବୋଲିକି ବିଶ୍ୱାସ ରହିଛି। ଷୋଡ଼ଶ ଶତାବ୍ଦୀରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ଏହି ଧାରା ଚଳି ଆସୁଛି ବୋଲି କିମ୍ବଦନ୍ତୀ ରହିଛି। ଅଲାରନାଥ ହେଉଛନ୍ତି ଅଲୱରନାଥ। ଦକ୍ଷିଣ ଭାରତର ଅଲୱର ସମ୍ପ୍ରଦାୟର ଧର୍ମଧାରା ଶ୍ରୀ ରାମାନୁଜଙ୍କ ସାଙ୍ଗରେ ନୀଳାଚଳ ଧାମକୁ ଆସିଥିଲା। ଶ୍ରୀ ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହେଇ ତତ୍କାଳୀନ ରାଜା ଚୋଡ଼ଗଙ୍ଗ ଦେବ ଶୈବରୁ ବୈଷ୍ଣବ ହେଇଥିଲେ ଏବଂ ବଡ଼ ଦେଉଳର ନିର୍ମାଣ ମଧ୍ୟ କରିଥିଲେ। ଶୈବମାନେ ଯେଉଁମାନେ ଶିବ ଭଗବାନଙ୍କୁ ପୂଜା କରନ୍ତି, ଶିବ ଭଗବାନଙ୍କୁ ଆରାଧ୍ୟ ବୋଲି ମାନିଥାନ୍ତି, ତାଙ୍କୁ ଶୈବ ବୋଲି କୁହାଯାଏ। ଆଉ ଯେଉଁମାନେ ବିଷ୍ଣୁ ଭଗବାନଙ୍କୁ ମାନନ୍ତି, ବିଷ୍ଣୁ ଭଗବାନଙ୍କୁ ଆରାଧନା କରିଥାନ୍ତି, ତାଙ୍କୁ ବୈଷ୍ଣବ ବୋଲି କୁହାଯାଏ। ବ୍ରହ୍ମଗିରି ଅଲାରନାଥ ମନ୍ଦିର ତୃତୀୟ ମଦନ ମହାଦେବ 1172ରୁ 1175 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ପ୍ରଭୁ ଶ୍ରୀ ଅଲାରନାଥଙ୍କର ବିଗ୍ରହ ଚତୁର୍ଭୁଜ ଥିବା ବିଷ୍ଣୁ ମୂର୍ତ୍ତି। ଯିଏ ଅଲାରନାଥ ଯାଇଥିବେ ସେ ଦେଖିଥିବେ, ମହାପ୍ରଭୁ ସେଠି ନାରାୟଣଙ୍କ ସ୍ୱରୂପ ରୂପ, ଯେମିତି ନାରାୟଣ ଥାନ୍ତି ନା, ଆମେ ଦେଖିଥାନ୍ତି ଯେମିତି ଯେଉଁ ସ୍ୱରୂପରେ ଆମେ ସବୁ ଛୁଆବେଳଠୁ ଦେଖି ଆସିଛନ୍ତି, ସେଇଭଳି ପୂଜା ପାଉଛନ୍ତି। ଆଉ ଠିଆ ହେଇକି ଅଛନ୍ତି, ମହାପ୍ରଭୁଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ ଦେଖାଯାଏ। ଆଉ ଠାକୁରଙ୍କର ଦୁଇ ପାର୍ଶ୍ୱରେ ଯେଉଁ ଦେବୀ ଅଛନ୍ତି, କେହି କେହି କୁହନ୍ତି ସେ ଭୂଦେବୀ ଶ୍ରୀଦେବୀ ବୋଲି, ଆଉ କେହି କେହି କୁହନ୍ତି ସେ ରୁକ୍ମିଣୀ ଏବଂ ସତ୍ୟଭାମା ବୋଲିକି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନ ସେ କରିପାରିନଥିଲେ ଯେହେତୁ ଅଣସର ଚାଲିଥିଲା। ଆଉ ଚୈତନ୍ୟ ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ ନ କରିଛନ୍ତି, ଅନ୍ନ ଗ୍ରହଣ କରିବା ତ ଦୂରରେ ଅଛି, ଜଳ ମଧ୍ୟ ସେ ଗ୍ରହଣ କରିପାରିବେ ନାହିଁ। ତ ଏତେ କଷ୍ଟ କରିକି ସେ ଦୂରରୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ଠିକ୍ରେ କରିପାରିଲେ ନାହିଁ। ତ ସେ କ'ଣ କରିବେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେ କେମିତି କ'ଣ ଠାକୁରଙ୍କୁ ଦର୍ଶନ ନ କଲେ ଯେମିତି ତାଙ୍କୁ ଲାଗୁଥିଲା ଯେମିତି ଆଉ ମାନେ ବଞ୍ଚିବା ତାଙ୍କୁ ଭଲ ହିଁ ଲାଗୁନଥିଲା। ତ ସେଇ ସମୟରେ ଶୂନ୍ୟବାଣୀ ହେଇଥିଲା ଯେ ମହାପ୍ରଭୁ ଯେତେବେଳେ ଅଣସର ଘରେ ରହୁଛନ୍ତି, ତ ସେ ସମୟରେ ସେ ଅଲାରନାଥଙ୍କର ବ୍ରହ୍ମଗିରିରେ ଅଲାରନାଥଙ୍କ ରୂପରେ ଦର୍ଶନ ଦେବେ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଧାଇଁ ଯାଇଥିଲେ ସେଠି ଠାକୁରଙ୍କୁ ଦେଖିବା ପାଇଁ। ତ ପ୍ରଭୁ ଶ୍ରୀ ଚୈତନ୍ୟ ପୂର୍ଣ୍ଣ ବ୍ରହ୍ମ ଦର୍ଶନ କରିଥିଲେ। ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଦର୍ଶନ ପାଇକି ବହୁତ ଭାବବିହ୍ୱଳ ହେଇଯାଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନ ପ୍ରଭୁଙ୍କର କରୁଥିଲେ, ତାଙ୍କ ଶରୀରରେ ଏମିତି ଗୋଟେ ତେଜ ଥିଲା ଯେ ସେ ଯେତେବେଳେ ପ୍ରଣାମ କରୁଥିଲେ, ସାଷ୍ଟାଙ୍ଗ ଦଣ୍ଡବତ କରୁଥିଲେ, ସେ ଶିଳା ବା ପଥର ତରଳି ଯାଇଥିଲା। ଏପର୍ଯ୍ୟନ୍ତ ବି ସେ ଚିହ୍ନ ରହିଛି ଯେଉଁ ଅଲାରନାଥଙ୍କ ପୀଠରେ ମହାପ୍ରଭୁଙ୍କର। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଯେମିତି ପୁରୀରେ ରହିଛି ଠାକୁରଙ୍କର ତିନି ଆଙ୍ଗୁଳି, ଏମିତି ଏଇ ତିନିଟି ଆଙ୍ଗୁଳି ଯେମିତି ରଖିଥିଲେ ସେ, ଏଇଭଳିଆ ସେ ତିନି ଆଙ୍ଗୁଳି ଯେମିତି ଚିହ୍ନ ରହିଯାଇଛି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର, ସେମିତି ପୁରା ମସ୍ତକରୁ ପାଦ ପର୍ଯ୍ୟନ୍ତ ଶ୍ରୀ ଚୈତନ୍ୟଙ୍କର ସର୍ବାଙ୍ଗ ଚିହ୍ନ ସେଠି ରହିଛି। ମାନେ ମସ୍ତକରୁ ପାଦ ପର୍ଯ୍ୟନ୍ତ ସେଠି ଚିହ୍ନ ରହିଛି। ଆଉ ସେ ପୂଜା ବି ହେଉଛନ୍ତି ସେଠି, ଯେମିତି ପୁରା ଖାଲ ଖାଲ ହେଇଯାଇଛି, ଯାଇଥିବେ ଦେଖିଥିବେ, ପୁରା ଖାଲ ଖାଲ ହେଇଯାଇଛି, ସେଠି ପୂଜା ମଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଥାଏ, ଗୋଟେ ଉତ୍ସବ ହେଇଥାଏ, ତ ଠିକ୍ ସେମିତି ପ୍ରଭୁ ଶ୍ରୀ ଅଲାରନାଥଙ୍କର ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଥାଏ। ପ୍ରଭୁ ସେମିତି ଚାପ ଖେଳିବା ପାଇଁ ଯାଆନ୍ତି। ତ ଏବେ ଜାଣିବା ମୂଳ କାହାଣୀ, କ୍ଷୀରି ଭୋଗ କାହିଁକି ଏତେ ପ୍ରସିଦ୍ଧ ସେଠି, କାହିଁକି କ୍ଷୀରି ଭୋଗ ଲାଗେ। ତ ପ୍ରଭୁ ଶ୍ରୀ ଅଲାରନାଥଙ୍କ ସେବା ଯେଉଁ ବ୍ରାହ୍ମଣ କରିଥାନ୍ତି, ଶ୍ରୀକେତନ ନାମକ ଜଣେ ବ୍ରାହ୍ମଣ ମହାପ୍ରଭୁଙ୍କ ସେବା କରିଥାନ୍ତି। ତ ଦୁଇଟି କଥା ଏଥିରେ ଅଛି। କେହି କେହି କୁହନ୍ତି ଯେ ତାଙ୍କ ଶ୍ୱଶୁରଙ୍କ ଦେହ ବହୁତ ଅସୁସ୍ଥ ଥିଲା, ତାଙ୍କୁ ଦେଖିବା ପାଇଁ ସିଏ ଆନ୍ଧ୍ରପ୍ରଦେଶ ଯାଇଥିଲେ। କାହିଁକିନା ଆନ୍ଧ୍ରପ୍ରଦେଶର ହିଁ ବ୍ରାହ୍ମଣ ମାନେ ସମାଜ ନା ସେଇଠି ରହିଛନ୍ତି, ସେଇମାନେ ହିଁ ବଂଶାନୁକ୍ରମେ ତାଙ୍କରି ପରିବାର ହିଁ ପୂଜା କରିଥାନ୍ତି ପ୍ରଭୁ ଶ୍ରୀ ଅଲାରନାଥଙ୍କୁ। ତ ସେଠି ଆନ୍ଧ୍ରପ୍ରଦେଶ ଯାଇଥିଲେ ତାଙ୍କ ଶ୍ୱଶୁରଙ୍କୁ ଦେଖିବା ପାଇଁ କେହି କେହି କୁହନ୍ତି। ତ ଆଉ ଗୋଟେ ଦ୍ୱିତୀୟ କଥା ବି ଅଛି, ଯେଉଁଟାକି ସେ ତୀର୍ଥଯାତ୍ରା କରିବା ପାଇଁ ତାଙ୍କ ପାଖରେ ଅର୍ଥ ଏତେ ନଥିଲା, ଅର୍ଥ ସଂଗ୍ରହ କରିବା ପାଇଁ ଅନ୍ୟ ଗାଁକୁ ଭିକ୍ଷା ମାଗିବାକୁ ଯାଇଥିଲେ। ତ ସେଇ ସମୟରେ ପ୍ରଭୁ ଶ୍ରୀ ଅଲାରନାଥଙ୍କର ସେବା କିଏ କରିବ, ତାଙ୍କ ଅନୁପସ୍ଥିତିରେ ମହାପ୍ରଭୁଙ୍କ ସେବା କିଏ କରିବ, ପୂଜା କିଏ କରିବ? ତ ସେଇ ଚିନ୍ତାରେ ଯେତେବେଳେ ସେ ଥିଲେ, ସେଇ ଚିନ୍ତାରେ ତାଙ୍କ ସ୍ତ୍ରୀ କହିଥିଲେ ଯେ ଆମର ପୁଅ ଅଛି ଆଉ ସିଏ ପୂଜା କରିଦେବ, ଯେତେବେଳେ ତୁମେ ରହିବନି ତୁମ ଅନୁପସ୍ଥିତିରେ ପୁଅ ପୂଜା କରିଦେବ। ତ ତାଙ୍କ ପୁଅର ନାଁ ଥିଲା ମଧୁସୂଦନ।
ମଧୁସୂଦନ ବହୁତ ଛୋଟ ଥିଲେ, ମାନେ 10ରୁ 12 ବର୍ଷର ବାଳକ ସେ ଥିଲେ। ତ ତାଙ୍କ ପିତାଙ୍କ ସହିତ ସେ ଯାଆନ୍ତି, ଯେମିତି ଠାକୁରଙ୍କୁ ଭୋଗ ଲାଗି ହୁଏ, କେମିତି କ'ଣ ପୂଜା ହୁଏ ସେ ଦେଖିଥାନ୍ତି, କିଛି କିଛି ଦେଖିଥାନ୍ତି। ତ ତାଙ୍କ ଯେତେବେଳେ କହିଲେ କି ହଁ ପୁଅ ପୂଜା କରିଦେବ ବୋଲି, ଆଉ ଯିବା ବି ଜରୁରୀ ଥିଲା। ତାପରେ ସେ ଯେତେବେଳେ ଯାଇଥିଲେ, ଏପଟେ ପୁଅ ପୂଜା କରିଥିଲେ। ତ ପୁଅ ପୂଜା କରିବା ସମୟରେ ମା ତାଙ୍କର କ୍ଷୀରି ବନେଇଥିଲେ। ତାଙ୍କୁ କ୍ଷୀରି ଭୋଗ ଲାଗିଥାଏ, ଯେମିତି ଘରେ କ୍ଷୀରି କରିକି ନୈବେଦ୍ୟ ନେଇକି ଯାଆନ୍ତି ଆଉ ପ୍ରଭୁଙ୍କୁ ଭୋଗ ଲାଗି ହୁଏ। କେହି କେହି କୁହନ୍ତି ମା ତାଙ୍କର କ୍ଷୀରି ବନେଇଥିଲେ, ଆଉ କେହି କେହି କୁହନ୍ତି ସେ ନିଜେ ହିଁ ମାନେ କ୍ଷୀରି ବନେଇଥିଲେ ବୋଲି, ମଧୁସୂଦନ ନିଜେ ହିଁ କ୍ଷୀରି ବନେଇଥିଲେ ବୋଲି। ତ ଯେତେବେଳେ ମଧୁସୂଦନ ତାଙ୍କ ପିତାଙ୍କ ଅନୁପସ୍ଥିତିରେ କ୍ଷୀରି ନେଇକରି ଯାଇଥିଲେ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ନୈବେଦ୍ୟ ଅର୍ପଣ କରିବା ପାଇଁ, ତ ସେତେବେଳେ ସିଏ ପୂଜା କ'ଣ ଜାଣିନାହାନ୍ତି, ତନ୍ତ୍ରମନ୍ତ୍ର ତ କିଛି ଜାଣିନାହାନ୍ତି, କେଉଁ ଭାଷାରେ ପୂଜା କରିବେ, କେମିତି ପୂଜା କରିବେ, ଛୋଟ ପିଲା କେମିତି ବା ପୂଜା କରିବେ। ତ କ୍ଷୀରି ନେଇକି ଥୋଇ ଦେଇଥିଲେ, ଆଉ ଥୋଇକି ସେ ଠାକୁରଙ୍କୁ ଡାକିଥିଲେ, କହିଥିଲେ ଯେ ଆସ ଅଲାର ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବାହାର ଗାଁ, ମୋତେ ନ ଆସେ ପୂଜାର ନାଁ। ଏତିକି କହିକି ସେ ଭୋଗକୁ ପାଣି ଛଡ଼େଇ ଦେଇଥିଲେ। ମାନେ ପ୍ରସାଦ ଯାହାକୁ କରନ୍ତି ନା, ସେ ତାଙ୍କ ପିତାଙ୍କୁ ଦେଖିଥିଲେ କେମିତି ଭୋଗ ଅର୍ପଣ କରନ୍ତି, ପାଣି ଛଡ଼େଇ ଦିଅନ୍ତି ତୁଳସୀ ପତ୍ର ରଖିକି, ତ ସେ ସେଇଭଳି କରିଥିଲେ। ତ ସେଇଭଳି କରିକି ସେ ଆଖି ବନ୍ଦ କରି ବସିଥିଲେ, କାହିଁକିନା ତାଙ୍କ ମା କହିଥିଲେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିସାରିଲା ପରେ, ମାନେ ପ୍ରଭୁ ଖାଇସାରିଲା ପରେ ସେଇ ପ୍ରସାଦକୁ ଆଣିଲେ ସେ ଖାଇବେ। ତ ସେଥିପାଇଁ ଆଖି ବନ୍ଦ କରି ବସିଥିଲେ। ଆଖି ଯେତେବେଳେ ଖୋଲିଲେ ଦେଖିଲେ କି କ୍ଷୀରି ତ ସେମିତି ଅଛି, ଖାଇନାହାନ୍ତି। ତ ସେ କହିଲେ, ଆରେ ମା ତ କହିଛି କି ତମେ କ୍ଷୀରି ଖାଇସାରିଲା ପରେ ସେଇ ପ୍ରସାଦକୁ ନେଲେ ମୁଁ ଖାଇବି, ଆଉ ତମେ ତ ଖାଉନ, ମୁଁ ଉଠିକି କେମିତି ନେଇକି ଯିବି କ୍ଷୀରି? ଛୋଟ ପିଲା ତାଙ୍କ ଭାଷାରେ ସେ କହିକି ପୁଣି ଆଖି ବନ୍ଦ କରିଥିଲେ। ଆଖି ବନ୍ଦ କରିକି ପୁଣି ସେଇଭଳିଆ ଡାକିଲେ, ଆସ ଅଲାର ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବାହାର ଗାଁ, ମୋତେ ନ ଆସେ ପୂଜାର ନାଁ। ଏହା କହିକି ପୁଣି ସେଇଭଳି ପାଣି ଛଡ଼େଇକି ଠାକୁରଙ୍କୁ ଡାକିଲେ। ଠାକୁରଙ୍କୁ ଡାକି ପୁଣି ଆଖି ବନ୍ଦ କଲେ। ଦେଖିଲା ବେଳକୁ ପୁଣି ଆଖି ଖୋଲିକି ଯେତେବେଳେ ଦେଖିଲେ ପୁଣି ସେ କ୍ଷୀରି ସେମିତି ଅଛି। ତ ଏମିତି 3-4 ଥର କଲା ପରେ ଯେମିତି ଦେଖିଲେ ଯେ ଅଲାରନାଥ ଆସିକି ଯେଉଁ ତାଙ୍କ କ୍ଷୀରିକୁ ଗ୍ରହଣ କରୁନାହାନ୍ତି, ତ ସିଏ ସେଠି ବସିଗଲେ। କହିଲେ ଯେପର୍ଯ୍ୟନ୍ତ ତମେ କ୍ଷୀରି ଖାଇନ ଏଠୁ ମୁଁ ଉଠିବି ନାହିଁ, ଏଇଠି ମୁଁ ବସିଥିବି, ତ ତମେ କେତେବେଳେ ଆସୁଛ କ୍ଷୀରି ଖାଉଛ ଖାଅ। ମହାପ୍ରଭୁ ତ ଭାବର ଦିଅଁ, ଛୋଟ ପିଲା ଯେତେବେଳେ ଡାକୁଛି ତାର ଭାବ, ତାର ନିର୍ମଳ ହୃଦୟରେ ଏତେ ଭାବ ବିହ୍ୱଳ ଯେତେବେଳେ ଠାକୁରଙ୍କୁ ଡାକୁଛି, ସିଏ କେମିତି ଅଟକେଇ ପାରିବେ ନିଜକୁ? ତ ଆସିଲେ ମଣିଷ ରୂପୀ ହେଇକି ଭୋଗ ଖାଇବା ପାଇଁ, ମାନେ କ୍ଷୀରି ଖାଇବା ପାଇଁ। ସବୁ କ୍ଷୀରି ଖାଇଦେଲେ। ଖାଇସାରିକି ଯେମିତି ମଧୁସୂଦନ ଯିବା କଥା ତାଙ୍କ ଘରକୁ, ସେମିତି ପାତ୍ରଟିକୁ ନେଇକି ଫେରିଲେ ତାଙ୍କ ଘରକୁ। ତ ଘରକୁ ଯେତେବେଳେ ଗଲେ, ଘରେ ଯାଇକି ମାଆଙ୍କୁ କହିଲେ ଯେ ଅଲାରନାଥ ସବୁ କ୍ଷୀରି ଖାଇଦେଲେ ବୋଲି। ତ ତାଙ୍କ ମା ବି ଆଶ୍ଚର୍ଯ୍ୟ ହେଇଗଲେ ଯେ କ୍ଷୀରି ବାପା ତ ନେଇକି ପ୍ରତିଦିନ ଯାଆନ୍ତି ପ୍ରସାଦ ଲଗେଇବା ପାଇଁ, ଭୋଗ ତ ହୁଏ, କିନ୍ତୁ ପ୍ରଭୁ ଆମେ କ'ଣ ଭୋଗ ଲଗେଇଲେ ଭୋଗ ତ ଯେମିତିକୁ ସେମିତି ଥାଏ, ଖାଲି ତ ହୁଏନି ବାସନ କେବେ। ତାଙ୍କ ମା ବି ସେୟା ଭାବିଲେ ଯେ ଖାଲି ହୁଏନି, ଛୋଟ ପିଲା ହେଇ କାଳେ ନିଜେ ଖାଇ ଦେଇଥିବ, ଜାଣିପାରୁନି, ଆସି କହୁଛି ଯେ ହଁ ଠାକୁର ଖାଇ ଦେଇଛନ୍ତି ବୋଲି। ତ ଏମିତି ହେଇକି ଭାବିକି ରହିଲେ। ଆଉ ସେଇ ସମୟରେ ତାଙ୍କ ପିତା ମଧ୍ୟ ଆସିଲେ। ତ ପିତା ଯେତେବେଳେ ଆସିକି ପହଞ୍ଚିଲେ ଆଉ ପିତାଙ୍କୁ ସେସବୁ ଜିନିଷ ଜଣେଇଲେ, ବାପା ତାଙ୍କୁ ପଚାରିଲେ କି ସତ କଥା କହିଦେ, କେମିତି କ'ଣ ଠାକୁରଙ୍କୁ ଭୋଗ ଲଗେଇଛୁ ଆଉ ଠାକୁର କେମିତି ଖାଇଛନ୍ତି ବୋଲି କହୁଛୁ? ତ ସେ ସେଇଆ ହିଁ କହିଲେ ଯେ ହଁ ମୁଁ ଏଇଭଳିଆ ଡାକିଲି ଆଉ ଅଲାରନାଥ ମହାପ୍ରଭୁ ଆସିକି କ୍ଷୀରି ଖାଇଲେ। କିନ୍ତୁ ତାଙ୍କ ବାପା ଆଉ ତାଙ୍କ ମା ସେ କଥାକୁ ବିଶ୍ୱାସ କଲେନି। ତାଙ୍କ ବାପା ଭାବିଲେ ଯେ ହଁ ଛୋଟଟା ହେଇଛି ମାନୁନି, ନିଜେ ବୋଧେ ଖାଇଦେଇଛି ଆଉ ଠାକୁର ଉପାସରେ ଅଛନ୍ତି। ତ ବାପା ତାଙ୍କ ପତ୍ନୀ, ମାନେ ତାଙ୍କ ପତ୍ନୀଙ୍କ ନାମ ଲକ୍ଷ୍ମୀ ଥିଲା, ତ ତାଙ୍କୁ କହିଲେ ଯେ ଆଉ ଥରେ କ୍ଷୀରି ବନେଇ ଦିଅ ଆଉ ଆମେ ଠାକୁରଙ୍କ ପାଇଁ ପ୍ରସାଦ ଆଉ ଥରେ ନେଇକିରି ଯିବା, କାଳେ ଠାକୁର ଉପାସ ଥିବେ ଭାବି। ତ ତାଙ୍କ ସ୍ତ୍ରୀ କ୍ଷୀରି ବନେଇଲେ ଆଉ ସପରିବାର ମନ୍ଦିରକୁ ନେଇକି ଗଲେ। ଅଲାରନାଥଙ୍କୁ ତାଙ୍କ ପିତା ଯେମିତି ଭୋଗ ଲଗାନ୍ତି, ତାଙ୍କର ମନ୍ତ୍ର ଉଚ୍ଚାରଣ କରିକି ସେ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କଲେ। ଯେତେବେଳେ ନୈବେଦ୍ୟ ଅର୍ପଣ କରୁଛନ୍ତି, ଯେତେବେଳେ ଠାକୁରଙ୍କୁ ସେ ଚାହିଁଛନ୍ତି, ଚାହିଁଲା ବେଳକୁ ତାଙ୍କ ଠାକୁରଙ୍କର ହାତ ପୁରା ଛାଲ ଉତୁରି ଯାଇଛି। ତ ସିଏ ଡରିଗଲେ, କହିଲେ ଠାକୁରଙ୍କ ହାତରୁ କେମିତି ମାନେ ଇଏ କେମିତି ହେଇଛି, ଠାକୁରଙ୍କ ହାତଟା ଏମିତି କେମିତି ହେଇଛି, ଏ ତ ନଥିଲା। ତ ତାଙ୍କ ପୁଅକୁ ସେ ସେଇଠି ପଚାରିଲେ, ତାଙ୍କ ପୁଅକୁ ଗାଳି କରିକି ପଚାରିଲେ ଯେ ତୁ କ'ଣ କଲୁ, ଠାକୁରଙ୍କ ହାତ ଏମିତି ହେଇଯାଇଛି? ତ ସେ କହିଲେ ମୁଁ ତ କିଛି କରିନି, ଠାକୁର ହିଁ କ୍ଷୀରି ଖାଉଥିଲେ, ଗରମ ଗରମ କ୍ଷୀରି ଠାକୁର ଖାଇ ଦେଇଛନ୍ତି, ସେଥିପାଇଁ ଠାକୁରଙ୍କର ହାତ ଏମିତି ହେଇଯାଇଛି। ତାପରେ ତାଙ୍କ ପିତା ସେଠି ମନ ଦୁଃଖ କରିକି ମାନେ କଷ୍ଟରେ କାନ୍ଦିବାକୁ ଲାଗିଲେ କି କ୍ଷମା କରିଦିଅ, ଛୋଟ ପିଲା ଜାଣିପାରିନି, ତାଙ୍କର ଏମିତି କହିକି ଭାବରେ କାନ୍ଦି ପକେଇଲେ। ସେତିକିବେଳେ ମହାପ୍ରଭୁ ଶୂନ୍ୟବାଣୀ କରିଥିଲେ ଯେ ମଧୁସୂଦନ ଏତେ ପବିତ୍ର ହୃଦୟରେ ଏତେ ଭାବରେ ମୋତେ ଡାକିଥିଲା ଯେ ମୁଁ ମୋ ନିଜକୁ ଅଟକେଇ ପାରିଲିନି, ମୁଁ ଆସିକି ତା କ୍ଷୀରି ଖାଇଥିଲି। ଇଏ ଗୋଟେ କାହାଣୀ। ତ ଆଉ ଗୋଟେ କାହାଣୀ ରହିଛି ଯେ ମଧୁସୂଦନ ପ୍ରଥମ ଦିନ ତ କ୍ଷୀରି ନେଇକି ଯାଇଥିଲେ ଯେତେବେଳେ ମହାପ୍ରଭୁ ଖାଇ ଦେଇଥିଲେ। ଦ୍ୱିତୀୟ ଦିନ ଯେତେବେଳେ କ୍ଷୀରି ନେଇକି ଯିବେ ବୋଲିକି ଜିଦ୍ କଲେ ଯେ ମା ଆଉ ଥରେ କ୍ଷୀରି ବନେଇ ଦିଅ, ମୁଁ ଠାକୁରଙ୍କ ପାଇଁ ନେଇକି ଯିବି ବୋଲିକି ଯେତେବେଳେ ଜିଦି କରିଥିଲେ, ତ ତାଙ୍କ ମା ସେମିତି କ୍ଷୀରି ବନେଇ ଦେଇଥିଲେ।
ତ ଠାକୁରଙ୍କ ପାଇଁ ଭୋଗ ସେ ନେଇକି ଯାଇଥିଲେ କି ମଧୁସୂଦନ ମନ୍ଦିରର ନେଇକି ଯାଇଛନ୍ତି। ଆଉ ମନ୍ଦିରକୁ ଯେମିତି ସେ ଡାକିଥିଲେ, ଆସ ଅଲାର ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପ ଯାଇଛନ୍ତି ବାହାର ଗାଁ, ମୋତେ ନ ଆସେ ପୂଜାର ନାଁ। ଏମିତି କହିକି ପୁଣି ସେମିତି ପାଣି ଛଡ଼େଇଛନ୍ତି ଆଉ ପୁଣି ଭଗବାନ ଆସିକିରି ଖାଉଛନ୍ତି। ତ ସେଇ ସମୟରେ ତାଙ୍କ ମା ପୁଅକୁ ଖୋଜିଲେ ଯେ କାହିଁକି ଘରକୁ ଏତେ ସମୟ ଲେଟ୍ ହେଲାଣି, ପୁଅ କାହିଁକି ଫେରିନି। ତ ଖୋଜୁ ଖୋଜୁ ମନ୍ଦିରକୁ ଆସିଲେ। ମନ୍ଦିରରେ ଦେଖିଲେ ଯେ ପୁଅ ଏଇଠି ଅଛି ବୋଲିକି। କବାଟ ଫାଙ୍କରେ ଯେତେବେଳେ ଦେଖିଲେ ଯେ ପୁଅ ସାଙ୍ଗରେ ଗୋଟେ କିଏ ଅଛି ଆଉ କିଏ ବୋଲିକି, ସେ କବାଟଟିକୁ ଖୋଲିଦେଲେ। କବାଟଟିକୁ ଖୋଲିବା ସମୟରେ ହିଁ ମହାପ୍ରଭୁ ଯେତେବେଳେ କ୍ଷୀରିକୁ ପିଉଥିଲେ ନା, ତ ସେଇ କ୍ଷୀରିଟା ତାଙ୍କ ଛାତି ଉପରେ ଆଉ ତାଙ୍କ ହାତରେ ପଡ଼ିଯାଇଥିଲା। ଗରମ ଗରମ କ୍ଷୀରି ଯେମିତି ମଣିଷ ଦେହରେ ଗରମ ପେଜ ପଡ଼ୁ, ଗରମ ପାଣି ପଡ଼ୁ, ଗରମ କ୍ଷୀର ପଡ଼ୁ, ଯାହା ବି ପଡ଼ୁ, କେମିତି ଫୋଟକା ହେଇଯାଏ, ଗୋଟେ ସିଝିଯାଏ, ତ ସେମିତି ଠାକୁରଙ୍କ ଦେହରେ ବି ହେଇଯାଇଥିଲା। ତ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଚମତ୍କାର କାଲି ବି ଥିଲା, ଆଜି ବି ଅଛି ଆଉ ସବୁବେଳ ପାଇଁ ରହିବ। ତ ଏମିତି କିଛି ଥିଲା ମହାପ୍ରଭୁ ଅଲାରନାଥଙ୍କର ମହିମା, ଆଉ ସେ ମହିମା ଆଜି ପର୍ଯ୍ୟନ୍ତ ଅଛି। ଯେମିତିକି ମୁଁ କହିଲି, ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ରର ଆବଶ୍ୟକତା ନାହିଁ, ଏତେ ପୂଜା ପାଠର ବି ଆବଶ୍ୟକତା ନାହିଁ କି କୌଣସି ପ୍ରକାର ଆଡ଼ମ୍ବର କରିବା ବି ଆବଶ୍ୟକତା ନାହିଁ। ଏତେ ଭଲ ଆସନ, ଏତେ ଭଲ ପୁଷ୍ପ, ଏତେ ଭଲ ବସ୍ତ୍ର, କିଛି ବି ଆବଶ୍ୟକ ନାହିଁ। ବାସ୍ ଭାବରେ, ଭକ୍ତିରେ, ସ୍ନେହରେ ଡାକିଲେ ସେ ଯେତେ ଯେଉଁଠି ଫଟା କପଡ଼ାରେ ମଧ୍ୟ ଭକ୍ତଟିଏ ଥିଲେ ପ୍ରଭୁ ସେଠିକି ଚାଲି ଆସିବେ। ଇଏ ଥିଲା କିଛି ଅଲାରନାଥଙ୍କର ମହିମା ବିଷୟରେ, ଯେଉଁଟାକୁ ଆଜି ମୁଁ କହିକି ମୁଁ ନିଜକୁ ବି ଧନ୍ୟ ମନେ କରୁଛି ଯେ ମୁଁ ସେତିକି ସୌଭାଗ୍ୟ ଅର୍ଜନ କରିଛି ଯେ ଆପଣମାନଙ୍କୁ ଏସବୁ ଜିନିଷ ଟିକେ ଜଣେଇ ପାରୁଛି। ଆପଣ କହିଥିଲେ ଅଲାରନାଥଙ୍କ ବିଷୟରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ, ତ ମୁଁ ଯେତିକି ଯାହା ଜାଣିଥିଲି ସେଇ ହିସାବରେ କହିଲି। ଯଦି ଭିଡ଼ିଓରେ କେଉଁଠି କିଛି ଭୁଲ ତ୍ରୁଟି ରହିଯାଇଥିବ ତ ମୋତେ କ୍ଷମା କରିଦେବେ। ଆଉ ଯଦି କୌଣସି ଜିନିଷ ମୁଁ ଛାଡ଼ି ଦେଇଥିବି କି ଭୁଲି ଯାଇଥିବି କେଉଁ ଜିନିଷ କହିବା ପାଇଁ, ତ ଆପଣମାନେ ଯିଏ ଯାହା ଜାଣିଥିବେ ସେ ଜିନିଷ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।